କହିଲେ କି ମୁଇଁ ଏତିକି କହୁଛେ ଏବଂ ସେ ଗାନ୍ଧାରୀ ରୂପରେ ଗୋଟେ ପଟି ବାନ୍ଧିକି ଚଲଉଛନ୍ ଏବଂ ତାଙ୍କର ପୁଅ ଯେଉଁ ସୌରଭ ସାହୁ ଅଛେ, ଆପଣ ଜାଣୁଛନ୍ ଆମର ବିଜେପୁରରେ କେନ୍ତା କେନ୍ତା କାର୍ଯ୍ୟକଳାପ ମାନେ କରିଥିଲେ ହସ୍ପିଟାଲରେ। ତାପରେ ଆମର ଗୋଟେ କୋର୍ଟଟି ଖୋଲିବାର ଥିଲା ବିଜେପୁରରେ, ଯେନ୍ କୋର୍ଟ କି ବର୍ତ୍ତମାନ ସୁଦ୍ଧା ବି କୋର୍ଟ ଓପନିଂ ନାଇଁ ହେଇପାରିଲା, କାରଣ ସେ ଜାଗାରେ ଜୁଡ଼ିସିଆଲି ପ୍ରୋସେସରେ
ଭାଇମାନେ ଟିକେ ଆଗକୁ ଟିକେ ପଳେଇ।
ନେଇଛନ୍। ସେ ତାର ଲୋକମାନଙ୍କୁ ଧରିକିରି ଆସିକିରି ସେ ଜାଗାନ ବହୁତ ଦବଙ୍ଗଗିରି ଦେଖାଲେ ଯେ ଡ୍ୟାସରେ ଆମର ରିତା ସାହୁ ମନ୍ତ୍ରୀ ହିଁ ଡ୍ୟାସ୍ ଉପରେ ବସିବେ, ଡ୍ୟାସରେ ନାଇଁ ବସିଲେ ତୁମର କୋର୍ଟ ନାଇଁ ହେଇପାରେ। ତ ଜୁଡ଼ିସିଆଲି ପ୍ରୋସେସରେ ଆଇନ କାନୁନ ସିଷ୍ଟମରେ ସିଷ୍ଟମ ସେଟା ନାଇଁ ନ।
ନି ଚାହୁଁଥି ଆଉ ସେ ଟିକେଟଟା ପାଇଯାଇଛନ୍। ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି କି ପୁନର୍ବିଚାର କରନ୍ତୁ ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଯେନ୍ ସେ ଗୁରୁ ଭାଇ କହିଲେ ସେ ନାରା ବିଜେପୁର ବଚାଓ ରିତା ହଟାଓ, ରିତା ହଟାଓ ବିଜେପୁର ବଚାଓ, ଏ ଗୋଟେ ନାରା ଚଲବା ଆଉ ଇଲେକ୍ସନରେ ରୀତାକୁ ହାରାମା ହିଁ ହାରମା। ସମସ୍ତେ ତାର ମାନେ ମାଇଣ୍ଡ ସେଟ୍ କରୁନ୍ ଆଉ ଷ୍ଟ୍ରଙ୍ଗ ହଉନ୍ କି ଏନି ହାଓ ଆମେ ରୀତାକୁ ହରାମା। ଆଉ ଗୋଟେ କଥା କହିମି, ରିତା ସାହୁ ଖାଲି ତାଙ୍କର ଯେନ୍ 12 13ଟା କର୍ମୀମାନଙ୍କୁ ନେଇକରି ଚଲୁଛନ୍ ଆଉ ସେମାନେ ଯାହା କହିବେ ତାଙ୍କ ଡାଇରେକ୍ସନରେ ସେ ଚଲୁଛନ୍। ସେ ତାଙ୍କର ବିଚାର ଶକ୍ତି ନେଇନ, କାରଣ ଗୋଟେ ଅଶିକ୍ଷିତ ଲେଡି ସେ, ତାଙ୍କର ତାମାନେ ପଢ଼ାଶୁଣା ନୀତି ଜ୍ଞାନ କିଛି କିଛି ଜ୍ଞାନ ଧ୍ୟାନ କିଛି ବି ନାଇନ। କେନ୍ ହେଲେ ସେ ଯଦି କର୍ମୀମାନେ ଯଦି ଫୋନଟେ କରିଦେବେ କି ମୋର ସେ ଲାଗଲା ତାହାକେ ଟିକେ ଦେଖ ବେଲେ କାହାକେ ଜେଲ ପଠେଇ ନଉଛନ୍, କାହାକେ ସସ୍ପେଣ୍ଡ କରି ନଉଛନ୍, କାହାକେ ଟ୍ରାନ୍ସଫର କରି ନଉଛନ୍। ଇଟା ଏକେ ଗୋଟେ ନେତାର ଲକ୍ଷଣ, ଇଟା ଏକେ ଇଟା ଶୋଭା ପାଉଛି ଗୋଟେ ମନ୍ତ୍ରୀ ମ୍ୟାଡାମ କେ ଲୋକ ହଇରାଣ କରବାଟା, ଗରିବ ଦୁଃଖୀ ମାନଙ୍କୁ ଶୋଷଣ କରବାଟା, ଇଟା ଗୋଟେ ମନ୍ତ୍ରୀର ଲକ୍ଷଣ ଏକେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ପୁନର୍ବିଚାର କରନ୍ତୁ ଆଉ କ୍ୟାଣ୍ଡିଡେଟକୁ ଚେଞ୍ଜ କରନ୍ତୁ। ଯଦି ସେ କ୍ୟାଣ୍ଡିଡେଟକୁ ଚେଞ୍ଜ କରିବେ, ଆଗାମୀ ଦିନରେ ଆମେ ବହୁତ ବହୁତ ସଂଖ୍ୟାରେ ତାର ବିପୁଳ ସଂଖ୍ୟାରେ ତାହାକେ ହରାମୁ ରିତା ସାହୁକୁ। ଆଉ ଗୋଟେ କହିବି କି ସେ ଆମର ଯେନ୍ କୋର୍ଟ ହେବାର ଥିଲା ପ୍ରୋଟୋକଲରେ ନେଇଥି କି ମନ୍ତ୍ରୀ ସେନ ମଞ୍ଚରେ ବସବେ, କିନ୍ତୁ ତାଙ୍କର କର୍ମୀମାନେ କହିଲେ ରିତା ନାହିଁ ତ କୋର୍ଟ ନାହିଁ, ରିତା ନାହିଁ ତ କୋର୍ଟ ନାହିଁ। କିନ୍ତୁ ଚିଫ ଜଷ୍ଟିସ ଆସିକି ବ୍ଲାକ୍ ଲିଷ୍ଟେଡ କରିଲେ, 16 ବରଷ ତ କୋର୍ଟ ହେଇ ପାରେ। ଯଦି ଆମେ ସମସ୍ତେ ଲାଗମା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ହିସାବରେ ଜଣାମା, ଚିଫ ଜଷ୍ଟିସକୁ ଯଦି ନେହୁରା ହେବା, ବିନତି କର୍ମା, ତ କୋର୍ଟଟା ହେଇପାରବା, ନହେଲେ କେବେ ବି ସମ୍ଭବ ନୁହେଁ କି ବିଜେପୁରରେ କୋର୍ଟ ହେବା। ତେଣୁ ଆପଣମାନେ ବିଚାର କରୁନ୍ ରିତା ସାହୁ କାଣା କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୁ ଆସିକରି ନିର୍ବାଚନ ଲଢ଼ିଲେ, ପ୍ରତିଶ୍ରୁତିଟା ଦେଲେ, ସେ ଯେନ୍ ମେଘା ତାମାନେ ଗଙ୍ଗାଧର ଜଳ ପ୍ରକଳ୍ପ ଯେନ୍ ହେଲା ସାତଟା ପଞ୍ଚାୟତକେ, ସେଟା ବି ଯେନ୍ ନି ପାଇଲା, ପେନ୍ ନି ଖେଲା। ବାରମ୍ବାର ରିତା ସାହୁକୁ ଲିଖିତ ଅଭିଯୋଗ କଲା ପରେ ବି, ସମିତି ବୈଠକରେ କହିଲା ପରେ ବି କିଛି କିଛି ସେ ଶୁଣିଲେନି, ବିଲକୁଲ ଅଣଦେଖା କଲେ। ତ ଡେଭଲପ କାଁ ହେଲା? ରିତା ସାହୁ ଜିରୋ ଡେଭଲପମେଣ୍ଟ, ମାନେ ଆମର ବିଜେପୁର ଅଞ୍ଚଳର ଡେଭଲପମେଣ୍ଟ ଜିରୋ। ତ ରିତା ସାହୁକୁ ଆମକୁ ହଟାବାକେ ହିଁ ପଡ଼ବା। ଏତିକି କହିବି, ରିତା ହଟାଓ ବିଜେପୁର ବଚାଓ, ରିତା ହଟାଓ ବିଜେପୁର ବଚାଓ। ଧନ୍ୟବାଦ।
ଆପଣ ପରିଚୟ ଦେବେ?
ମୋର ନାଁ ଦେବାନ ବଡ଼ତିଆ, ବିଜେପୁର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଆଉ 1995 ସାଲ ଜନତା ଦଳ ଟିକେଟ୍ରେ ହାରିଥିଲି।
ବର୍ତ୍ତମାନ ଆଜି ଆପଣ ଯେନ୍ ରେଲି କରୁଛନ୍, ରିତା ହଟାଓ ବିଜେପୁର ବଞ୍ଚାଓ ଲେଖିଛନ୍, ତ କାଣା କହିବେ ଏଇ ବାବଦରେ?
ଇ ବାବଦରେ ତ ନିଶ୍ଚିତ ଭାବରେ କହେମୁ କାଣା କି ମୂଳ ଜନତା ଦଳ ଯେନ୍ମାନେ ଅଛନ୍, ମୂଳ ବିଜେଡି ଯେନ୍ମାନେ ଆନ୍, ସେମାନଙ୍କୁ ଏତ୍କି ନେଗ୍ଲେକ୍ଟ କରାହେଇଛେ, ନିଶ୍ଚିତ ଭାବରେ ସେମାନେ ଏଇଟା ତାଙ୍କର ସବୁ କର୍ମୀମାନଙ୍କର, ମୂଳ ଜନତା ଦଳର କର୍ମୀମାନଙ୍କର ଏଇଟା ସବୁ ଅସନ୍ତୋଷର ଏଇଟା ଗୋଟେ ପରିପ୍ରକାଶ।
ତ କାଣା ଆପଣ ଦାବି ରଖୁଛନ୍, କାଣା କରିବେ?
ଏହା ଯାର ଦାବି ନେନ, ଆମେ ଯେତେବେଳେ ଦାବି କଲୁ ଯେ ରିତା ସାହୁକେ ଟିକେଟ୍ ନିଆଯାଉ, ଅନ୍ୟ ଯାହାକେ ଦିଆଗଲେ ଆମେ ଲାଗୁ ବୋଲିକି ଆମେ ପ୍ରଥମରୁ କହିଛୁ, ଯେନ୍ଟାକି ସରକାର ଆମର ଉପର ହାଇକମାଣ୍ଡ ନାଇଁ ଶୁଣିଲା।
ତ କାଣା କରିବେ ଆପଣ, ଆଗାମୀ ଦିନରେ ପଦକ୍ଷେପ କାଣା ନେବେ?
ଯେନ୍ଟା ଆମର କର୍ମୀମାନେ ବିଚାର କରିବେ, ସେଥି ଆଜ ହେବା ବିଚାର, ସେମାନେ ଯାହା ବିଚାର କରିବେ ସେଟା ଆମେ ଲାଗୁ ସେଇ ହିସାବରେ।
ଧନ୍ୟବାଦ। ପରିଚୟ ଦେବେ?
ବରପାଲି ପେକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛି କାଣା କହିବେ?
ଆଜି ବିଜେଡି କର୍ମୀ ବହୁତ ଅସନ୍ତୋଷ ଅଛନ୍, ଯେନ୍ଟାକି ଆଜି ବରପାଲି ବ୍ଲକକେ ନେଇକରି ପଦମପୁରରେ ଜାରି କଲେ ଯେ ଆମେ ଜିଲ୍ଲା କରବାର୍ ଲାଗି, ଆମେ ସେଥି ରାଜି ନାହିଁ, ବରଗଡ଼ ଜିଲ୍ଲାରେ ଆମେ ରହିମୁ ବେଲୁ। ପ୍ଲସ୍ ଯେତେବେଳେ ଇହାଦେ ବିଜେପୁର କୋର୍ଟ ବନିଥିଲା, ସେ କୋର୍ଟରେ ରିତା ନାହିଁ ତ କୋର୍ଟ ନାହିଁ ବୋଇଲେ, ତ ସେଥିର୍ଲାଗି ଆଜି ଆନ୍ଦୋଳନ ଜାରି ରହିছে।
କାଣା ଆଗାମୀ ଦିନରେ ପଦକ୍ଷେପ ନେବ?
ତ ଏ ବିଜେପୁର ନିର୍ବାଚନ ମଣ୍ଡଳୀରେ ରିତା ହଟାଓ ବିଜେପୁର ବଞ୍ଚାଓ, ରିତା ହଟାଓ ବିଜେପୁର ବଞ୍ଚାଓ, ରିତା ହଟାଓ ବିଜେପୁର ବଞ୍ଚାଓ, ନହେଲେ ଆମେ ବିଜେଡିରୁ ଆଜି ଇସ୍ତଫା ଦେବାର ଲାଗି ରାଜି ଅଛୁ।
ଧନ୍ୟବାଦ।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।